ତ ଫ୍ରେଣ୍ଡସ୍, ଆଜି ଆମେ ପୁଣି ପଢ଼ିବା ସେଇ missing character। Very interesting, very easy ଅଛି, କିଛି ଟେନସନ୍ ନେବା ନାହିଁ, ଠିକ୍ ଅଛି। ଆସନ୍ତୁ କେମିତି କ'ଣ ହେଉଛି ଦେଖିବା। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଇଛନ୍ତି, ଠିକ୍ ଅଛି। ଆସନ୍ତୁ କେମିତି କ'ଣ ହେଉଛି ଦେଖିବା। ମିସିଂ କ୍ୟାରେକ୍ଟର୍ସ, ମିସିଂ କ୍ୟାରେକ୍ଟର୍ସ, ଠିକ୍ ଅଛି। ମିସିଂ କ୍ୟାରେକ୍ଟର୍ସ କେମିତି କ'ଣ ହେଉଛି ଦେଖିବା, ଏକ୍ଜାମ୍ପଲ୍ ନେଇକି ଦେଖିବା, ଠିକ୍ ଅଛି। 16 6 5 2 109 22 15 53 21 9 21 19 17 13 51 48 question mark। କ'ଣ ହବ ଆନ୍ସର? କ'ଣ ହବ? କ୍ୱେଶ୍ଚନ ମାର୍କ କ'ଣ ହବ? ଠିକ ଅଛି, କ'ଣ ହଉଛି ଆସନ୍ତୁ ଦେଖିବା କେମିତି କ'ଣ ହଉଛି। ଆମେ ବାହାର କରିବା ଏଠି, ଆମେ 109ଟା କେମିତି ହେଲା ବାହାର କରିବା। ଆମେ 16 ମାଇନସ୍ 6 ର ସ୍କୋୟାର ଟ୍ରିକ୍ ଆପ୍ଲାଏ କଲି, ଠିକ ଅଛି, ପ୍ଲସ୍ 5 ମାଇନସ୍ 2 ର ସ୍କୋୟାର କରିଦେଲି, ଠିକ ଅଛି। 10 ମାଇନସ୍ 6 ମାନେ 16 ମାଇନସ୍ 6 ମାନେ 10 square, 10 square plus 5 minus 3 ମାନେ 3 ର ସ୍କୋୟାର। ଆମେ ପାଇଗଲେ 10 10 100 ପ୍ଲସ୍ 3 ର ସ୍କୋୟାର 9 ଇକ୍ୱାଲ ଟୁ 109। 109 ପାଇଗଲେ ଆମେ। ସେଭଳିଆ କ'ଣ ପାଇବା ତାହେଲେ? ସେଭଳିଆ ତାହେଲେ ବାଇ 22 ମାଇନସ୍ 15 ର ସ୍କୋୟାର, 52 plus 21 minus 19 ର ସ୍କୋୟାର ଆମେ କରିଦେଲେ। ତାହେଲେ 22 ମାଇନସ୍ 15 7 ସ୍କୋୟାର, 22ରୁ 15 ଗଲେ 7 ସ୍କୋୟାର, ପ୍ଲସ୍ 21ରୁ 19 ଗଲା 2 ର ସ୍କୋୟାର, ତ 7 ସତା 49 ପ୍ଲସ୍ 2 ଦୁନେ 4, 2 ଦୁନେ 4 ଇକ୍ୱାଲ କେତେ ହେଲା? 53। 49 4 53, ଆମେ 53 ପାଇଗଲେ ଏଠି, ଆମେ 53 ପାଇଗଲେ। ଭେରି ଇଣ୍ଟରେଷ୍ଟିଂ ଅଛି, ଭେରି ଇଜି ଅଛି। ଆମେ ସେବେଳେ କ'ଣ ପାଇବା ତାହେଲେ? 17 ମାଇନସ୍ 13 ର ସ୍କୋୟାର ପ୍ଲସ୍ 51 ମାଇନସ୍ 48 ର ସ୍କୋୟାର। ତାହେଲେ 13ରୁ 17ରୁ 13 ଗଲା 4 ସ୍କୋୟାର, ପ୍ଲସ୍ 51ରୁ 48 ଗଲା 3 ର ସ୍କୋୟାର ଇକ୍ୱାଲ ଟୁ 4 ସ୍କୋୟାର କେତେ ହବ? 4 ସ୍କୋୟାର, 4 ସ୍କୋୟାର 16 ପ୍ଲସ୍ 3 ସ୍କୋୟାର 9 ଇକ୍ୱାଲ ଟୁ 25, 25 ଆମେ ପାଇଗଲେ। ଆମେ ଆନ୍ସର ପାଇଗଲେ question mark 25। Very interesting, very easy ଅଛି, ଠିକ ଅଛି। ଆଉ ଯଦି ଆପଣମାନେ ବୁଝିପାରୁନାହାନ୍ତି, ଏନି କମେଣ୍ଟସ୍ କରିବେ, କିଛି ଟେନସନ୍ ହେବାର ନାହିଁ, ଭେରି ଇଜି ଅଛି। ରିଜନିଂ ପାର୍ଟ ବହୁତ ଇଜି ଅଛି, ଠିକ ଅଛି। ଦେଖିବା ପୁଣି ଆଉ ଗୋଟେ ଏକ୍ଜାମ୍ପଲ ନେବା। ଆଉ ଗୋଟେ ଏକ୍ଜାମ୍ପଲ ନେବା।
14, 10, 9, 7, 5 question mark। କ'ଣ ହବ କଲେ? ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି। କ'ଣ କଲେ କ'ଣ ହବ? ଆନ୍ସର କ'ଣ ହବ ତାହେଲେ? ଆସନ୍ତୁ, କେମିତି କ'ଣ ହଉଛି ଦେଖିବା। ଭେରି ଇଣ୍ଟରେଷ୍ଟିଂ, ଦେଖିବା। ତାହେଲେ ଆମେ ଏଠି କେତେ ଅଛି? ତାହେଲେ 5 ଇଣ୍ଟୁ ଆମେ 2 କରିଦେଲେ, ଇକ୍ୱାଲ ଟୁ ଆମେ 10 ପାଇଗଲେ, ଠିକ ଅଛି। ଆମେ 5 ର ଇଏ ଇଣ୍ଟୁ 10 5 ର 2 ଇଣ୍ଟୁ 2 କରିଦେଲେ, ଠିକ ଅଛି। ସେଭଳିଆ 7 ଇଣ୍ଟୁ 2 କରିଦେଲେ, ଇକ୍ୱାଲ ଟୁ 14, 14 ପାଇଗଲେ। ତାହେଲେ 9 ଇଣ୍ଟୁ ଆମେ 2 କରିଦେବା, ଇକ୍ୱାଲ ଟୁ 18 ଆମେ ପାଇଗଲେ। ତାହେଲେ ଭେରି ଇଜି ଅଛି, ବହୁତ ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି। ଆମେ କ୍ୱେଶ୍ଚନ ମାର୍କ ପାଇଗଲେ 18, ଠିକ ଅଛି, ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନେବା ସେଭଳିଆ। ଆଉ ଗୋଟେ ଏକ୍ଜାମ୍ପଲ ନେବା। 1 2 3 5 8 question mark କ'ଣ ହବ ତାହେଲେ? ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି। କେମିତି କ'ଣ ହଉଛି ଆସନ୍ତୁ ଦେଖିବା। ଆମେ କ୍ୱେଶ୍ଚନ ମାର୍କ ପାଇବା ପାଇଁ ତାହେଲେ ଆମେ 1 ପ୍ଲସ୍ 2 ଇକ୍ୱାଲ ଟୁ ଆମେ 3, ଆମେ ଏଇଟା ୟା ସହିତ ପ୍ଲସ୍ କରିଦେଲେ ତାହେଲେ ଆମେ ପାଇଗଲେ 3 ପାଇଲେ ଏଇଟା। ତାହେଲେ 2 ପ୍ଲସ୍ 3 ଇକ୍ୱାଲ ଟୁ ଆମେ 5 ପାଇଲେ। 2 plus 3 equal 5 ପାଇଗଲେ, ଠିକ ଅଛି। ତାହେଲେ ଆମେ 5 ପାଇଲେ। ଏଇଟା ବାହାର କରିବା, 3 plus 5 equal to 8 ପାଇଗଲେ। 3 ପ୍ଲସ୍ 5 8 ପାଇଲେ। ତାହେଲେ ଆମେ ତାହେଲେ କରିବା 5 plus 5 plus 8 equal to କେତେ ହବ? 13, ଠିକ ଅଛି। ଆମେ ଆନ୍ସର ପାଇଗଲେ କ୍ୱେଶ୍ଚନ ମାର୍କ 13, ଠିକ ଅଛି। ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ଅଛି। ଆଉ ଆପଣମାନେ ଯଦି କିଛି ଏନି କମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ଏନି କମେଣ୍ଟ ମଧ୍ୟ ଦେଇପାରିବେ, ଠିକ ଅଛି। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ କରନ୍ତୁ। ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଇ ଚାଲିଥିବେ। ଯଦି ଆପଣଙ୍କର ସଜେସନ୍ କେମିତି ଦରକାର, ଯଦି ଆପଣଙ୍କର ଚାହୁଁଛନ୍ତି ଏଇଭଳି ଆପଣ ପଢ଼ାନ୍ତୁ, ଠିକ ଅଛି, ମାନେ ସେଭଳିଆ ପଢ଼େଇ ଚାଲିଥିବେ କି ଟେନସନ୍ ନେବାର ନାହିଁ, ଠିକ ଅଛି। ଦେଖିବା ପୁଣି ନେକ୍ସଟ କ୍ଲାସରେ।